ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ସାର୍। ସାର୍, ଦୁଇଟି ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ବିରାଟ କୋହଲି ଟିମ୍ରେ ଇନ୍ ହେଇଛନ୍ତି, ବରୁଣ ଚକ୍ରବର୍ତ୍ତୀ ୱାନଡେରେ ଡେବ୍ୟୁ କରୁଛନ୍ତି ଏବଂ ଚୂଡ଼ାନ୍ତ ଏକାଦଶ ଟିମ୍ ଇଣ୍ଡିଆର ଆସି ସାରିଛି। ସାର୍, ଆପଣଙ୍କର କଣ ପ୍ରେଡିକ୍ସନ ରହିବ ଆଜି ଯେତେବେଳେ ଇଣ୍ଡିଆ ବୋଲିଂକୁ ଓହ୍ଲେଇବ, ପ୍ରଥମେ ଇଂଲଣ୍ଡ ବ୍ୟାଟିଂ କରିବ? ସୋ ଆପଣ କଣ ସାର୍ ଅନୁମାନ ଲଗାଉଛନ୍ତି, ବାରବାଟୀରେ ଚମକଦାର ବୋଲିଂ କାହାର ଦେଖିବା ପାଇଁ ମିଳିବ ସାର୍?
ଦେଖନ୍ତୁ, ମୁଁ ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରିଥିଲେ ବିଶେଷ ଭାବରେ ଭଲ ହେଇଥାନ୍ତା ବୋଲି ଭାବିବି। ମୁଁ ଆଶା କରୁଥିଲି ଯେ ଗୋଟେ ନୂଆ ପିଚରେ ଯେତେବେଳେ ଖେଳ ହବ ମ୍ୟାଚ୍, ତେଣୁ ପ୍ରଥମେ ବ୍ୟାଟିଂ କରିନେବାଟା ସବୁବେଳେ ଭଲ ହବା କଥା। କିନ୍ତୁ ଟସ୍ ଆମେ ହାରିଲେ, ତେଣୁ ସେମାନେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ବ୍ୟାଟିଂ କରିଥିଲେ ଟିକେ ଭଲ ହେଇଥାନ୍ତା, କାରଣ ବାଉନ୍ସ ମଧ୍ୟ ଭଲ ରହିବ, ବ୍ୟାଟକୁ ବଲ୍ ଆସିବ, ଅଧିକ ସ୍କୋର ହେଇପାରିବ ପ୍ରାରମ୍ଭିକ ପର୍ଯ୍ୟାୟରେ। କିନ୍ତୁ ତା ସହିତ ମଧ୍ୟ ଯେହେତୁ ସନ୍ଧ୍ୟାରେ କାକର ପଡ଼ିବାର ସମ୍ଭାବନା ରହିଛି, ତେଣୁ ଇଂଲଣ୍ଡର ବୋଲର ମାନଙ୍କ ପାଇଁ ଅସୁବିଧା ହେଇପାରେ। ଆମେ ଭୁଲିବା ଉଚିତ ନୁହେଁ, ଗତ ଥର ଯୋଉ 2017ରେ ଏଇ ଦୁଇ ଦଳ ଏଇଠି ଲଢେଇ କରିଥିଲେ ୱାନଡେରେ, 700 750 ରନ୍ ପାଖାପାଖି ସ୍କୋର ହେଇଥିଲା ଏବଂ ଅଳ୍ପ ରନ୍ ବ୍ୟବଧାନରେ, ମାନେ 360 ପ୍ଲସ୍ ଦୁଇଟି ଯାକ ସ୍କୋର ଭିତରେ ଇଂଲଣ୍ଡ ମାତ୍ର ଅଳ୍ପ ରନରେ ପରାଜିତ ହେଇଥିଲା। ତେଣୁ ମୋର ଯାହା ଅନୁମାନ ଲାଗୁଛି ଯେ ପଛରେ ମଧ୍ୟ ବ୍ୟାଟିଂ କରିକି ମ୍ୟାଚ୍ ଜିତା ଯାଇପାରେ, କିନ୍ତୁ ମୁଁ ଚାହୁଁଥିଲି
ବାରବାଟୀର ରେକର୍ଡ ତ କହୁଛି, ବାରବାଟୀର ଯାହା ରେକର୍ଡ କହୁଛି, 27ଟି ଦିନିକିଆ ଭିତରୁ 16ଟିରେ ଯୋଉ ସେକେଣ୍ଡ ଇନିଂସରେ ଯିଏ ରନ୍ ଚେସ୍ କରିଛି ସେଇ ଦଳ ବିଜୟ ଲାଭ କରିଛି ସାର୍।
ହଁ, କିନ୍ତୁ ଆଜିର ଯୋଉ ସ୍ଥିତି, କାରଣ ଏଠି ମଧ୍ୟ ଗତ ଥର ହାଇ ସ୍କୋରିଂ ମ୍ୟାଚରେ ଇଂଲଣ୍ଡ ଏଠି ପରାଜିତ ହେଇଥିଲା, ସେମାନେ ପଛରେ ବ୍ୟାଟିଂ କରୁଥିଲେ। କଣ ହୁଏ ନା, ଯେତେବେଳେ ଦେଖନ୍ତୁ ସିଜନରେ ମ୍ୟାଚ୍ ଆଦୌ ଖେଳାଯାଏ ନାହିଁ ବାରବାଟୀରେ, ଏଇ ଯୋଉ ପିଚରେ ମ୍ୟାଚ୍ ହବ ତାର ବ୍ୟବହାର ଫାର୍ଷ୍ଟ କ୍ଲାସ କ୍ରିକେଟରେ ମଧ୍ୟ ହେଇନାହିଁ, ତେଣୁ କିପରି ପ୍ରଦର୍ଶନ କରିବ ତାହା ଜାଣୁନା। କୁହାଯାଉଛି ଯେ ରନ୍ ଭର୍ତ୍ତି ପିଚ୍ ବୋଲି, ମାନେ ଅଧିକ ଷ୍ଟ୍ରୋକ୍ ଖେଳିବାର ସୁଯୋଗ ମିଳିବ, ବଲ୍ ବ୍ୟାଟକୁ ଆସିବ, ଷ୍ଟ୍ରୋକ୍ ଆପଣ ଖେଳିପାରିବେ। ଏ ସ୍ଥିତିରେ ପ୍ରଥମେ ବ୍ୟାଟିଂ କରିଥିଲେ ଭଲ ହେଇଥାନ୍ତା, ଯୋଉ ସୁବିଧାଟି ହୁଏତ ଇଂଲଣ୍ଡର ଖେଳାଳିମାନେ ପାଇଛନ୍ତି। କିନ୍ତୁ କ୍ରିକେଟର ଇଏ ଧାରା ଆପଣ ତାକୁ ବଦଳେଇ ପାରିବେନି, କାରଣ ଆମ ଅଧିନାୟକ ଟସ୍ ହାରିଛନ୍ତି। ଏବେ ଯାହା ସ୍ଥିତି, ସେ ସ୍ଥିତିରେ ଆମକୁ ଲଢିବାକୁ ପଡିବ, ସଂଘର୍ଷ କରିବାକୁ ପଡିବ, ମ୍ୟାଚ୍ ଜିତିବାକୁ ପଡିବ। ତେଣୁ ଆମର ଯୋଉ ଫାଷ୍ଟ ବୋଲର ମାନଙ୍କ ପାଇଁ ରହିବ ଏକ ସୁଯୋଗ। ଆଉ ମିଷ୍ଟ୍ରି ସ୍ପିନର ଯୋଉ ବରୁଣ ଚକ୍ରବର୍ତ୍ତୀ, ଆମେ ଆଇପିଏଲ ଦେଖିଛେ ସୁପର ତାରକା ହେବା, ଟି20 ସିରିଜରେ ଏବେ ଦେଖିଲେ ତାଙ୍କ ବଲକୁ ଆଦୌ ବୁଝି ପାରୁନାହାନ୍ତି ଇଂଲଣ୍ଡର ବ୍ୟାଟର ମାନେ, ସିଏ ଆଜି ମ୍ୟାଚରେ ଏକ ବଡ ଭୂମିକା ନେଇପାରନ୍ତି। କିନ୍ତୁ ପ୍ରଥମରୁ ଆମକୁ ୱିକେଟ କିଛି ବାହାର କରିବାକୁ ପଡିବ।
ଆଗରୁ ଖେଳିଛନ୍ତି, 7ଟି ୱିକେଟ ମଧ୍ୟ ତାଙ୍କୁ ମିଳିଛି ବାରବାଟୀ ଷ୍ଟାଡିୟମରେ। ଆପଣଙ୍କୁ ଲାଗୁଛି ଯେ ଜାଡେଜା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲିଂ ବିଭାଗରେ ଗୋଟିଏ ମୁଖ୍ୟ ଦାୟିତ୍ୱ ନେଇପାରନ୍ତି? କାରଣ ପଛ ଓଡିଆଇ ଯଦି ଆମେ ଦେଖିବା, ନାଗପୁରରେ ଜାଡେଜାଙ୍କର ଚମତ୍କାର ସ୍ପେଲ ରହିଥିଲା, 3ଟି ୱିକେଟ ମିଳିଥିଲା।
ଜାଡେଜା ସବୁବେଳେ ୟୁଜଫୁଲ କ୍ରିକେଟର, ସେ ବ୍ୟାଟିଂ କରନ୍ତୁ, ବୋଲିଂ କରନ୍ତୁ, ଫିଲ୍ଡିଂ, ତାଙ୍କୁ ଥ୍ରୀ ଡାଇମେନସନାଲ କ୍ରିକେଟର ହିସାବରେ ଆମେ ଗ୍ରହଣ କରିଥାଉ। କାରଣ ଫିଲ୍ଡିଂରେ ମଧ୍ୟ ଚମତ୍କାର ଭାବରେ ଗୋଟେ ଦୁଇଟି ଏଭଳି ସୁଯୋଗ ସୃଷ୍ଟି କରିଦେବେ, ରନ୍ ଆଉଟ୍ କରିକି ଦଳକୁ ମଧ୍ୟ ୱିକେଟ ବାହାର କରିକି ଦେବେ। ସବୁବେଳେ ବାମହାତୀ ସ୍ପିନ୍ କରନ୍ତି, ପେସ୍ରେ ଭେରିଏସନ। ସବୁଠୁ ବଡ କଥା ଜାଡେଜାଙ୍କର ହଉଛି ଯେ ତାଙ୍କର ଯୋଉ ଗତିରେ, ବଲର ଗତିରେ ଏତେ ଚତୁରତାର ସହ ପରିବର୍ତ୍ତନ କରନ୍ତି, ବ୍ୟାଟର ମାନଙ୍କ ପାଇଁ ତ ଅଡୁଆ ହୁଏ। ସ୍ପିନ୍ ହୁଏ ଗୋଟେ ବଲ୍, ଆଉ ଗୋଟେ ବଲ୍ ସିଧା ଆର୍ମରରେ ବଲ୍ ଯାଏ ଷ୍ଟମ୍ପ ଆଡକୁ ଏବଂ ଦ୍ରୁତ ଗତିରେ ଯାଏ, ପେସ୍ ବୋଲରଙ୍କ ଭଳିଆ ସ୍ପିଡରେ ସେ ବଲ୍ ପକେଇ ପାରନ୍ତି। ତେଣୁ ସବୁବେଳେ ରବୀନ୍ଦ୍ର ଜାଡେଜା ଜଣେ ନିର୍ଣ୍ଣାୟକ ଖେଳାଳି। ଏବଂ ଏଠି ମଧ୍ୟ ହଁ, ଏଠି ବାରବାଟୀର ଯୋଉ ପରମ୍ପରା, ମୁଁ 1982 ମସିହାରେ ମ୍ୟାଚ୍ ଦେଖୁଛି ଏଠି ପ୍ରଥମ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚରୁ, ଏଠି ସ୍ପିନର ମାନଙ୍କୁ ବିଶେଷ ଭାବେ ସହାୟତା ଦେଇଥାଏ। କିନ୍ତୁ ଏଠି ଏମାନେ କହୁଛନ୍ତି, ଯୋଉ କ୍ୟୁରେଟର ମାନେ ଅଛନ୍ତି, ଯେ ଏଠି ପିଚ୍ ଆମେ ଯାହା କରିଛୁ ଏବଂ ବ୍ୟାଟର ଅଧିକ ବୋଲରଙ୍କୁ ମଧ୍ୟ ସାହାଯ୍ୟ କରିବ। ତେଣୁ ଦେଖିବାର କଥା, ମୁଁ ଚାହୁଁଥିଲି ବ୍ୟକ୍ତିଗତ ଭାବେ ଯେ ଇଣ୍ଡିଆ ବ୍ୟାଟିଂ କରିଥିଲେ ଭଲ ହେଇଥାନ୍ତା, କାରଣ ଗୋଟେ ବିଶେଷ ବ୍ୟବହାର ହେଇନଥିବା ବା ବିଶେଷ ଜଣା ନଥିବା ପିଚରେ ପ୍ରଥମେ ବ୍ୟାଟିଂ କରି ନେବାଟା ଗୋଟେ ସୁବିଧାଜନକ। କିନ୍ତୁ କେତେ ଏଇ ସ୍ଥିତିରେ ମଧ୍ୟ ଟସରେ ହାରି ମଧ୍ୟ ପ୍ରଥମେ ବୋଲିଂ କରି ମଧ୍ୟ ପଛକୁ ବ୍ୟାଟିଂ କରିବାର ସ୍ଥିତିରେ ମଧ୍ୟ ଆମେ ଜିତିପାରୁ ଏବଂ ସିରିଜକୁ ଏଇଠି ସିଲ୍ କରିପାରୁ, ଏ କଥା ଦେଖେଇବାର ଏକ ସୁଯୋଗ, ଏ ଦେଖେଇବାର ଚ୍ୟାଲେଞ୍ଜ ଟିମ୍ ଇଣ୍ଡିଆ ପାଖରେ।
ମୁଁ ଭାବିବି ଯେ ତାକୁ ସେଥିରେ ସେମାନେ ଚ୍ୟାଲେଞ୍ଜରେ ସଫଳତା ଅର୍ଜନ କରିବେ। କିନ୍ତୁ ତା ସହିତ ବିରାଟ ଏବଂ ରୋହିତଙ୍କ ବ୍ୟାଟରୁ ରନ୍ ଆସିବା ଦରକାର। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଆଉ ମ୍ୟାଚ୍ ନାହିଁ, ଗୋଟେ ମ୍ୟାଚ୍ ରହିବ ଅହମ୍ମଦାବାଦରେ ଏଇ ସିରିଜର।
ଲାଷ୍ଟ ପାଞ୍ଚଟି ଇନିଂସ ଦେଖିବା ବିରାଟ କୋହଲିଙ୍କର, ରୋହିତ ଶର୍ମାଙ୍କର ୱାନଡେର, ତାହେଲେ ବିରାଟ କୋହଲିଙ୍କର ବ୍ୟାଟରୁ ଗୋଟିଏ ଶତକ ଏବଂ ରୋହିତ ଶର୍ମାଙ୍କ ବ୍ୟାଟରୁ ଦୁଇଟି ଅର୍ଦ୍ଧଶତକକୁ ଆମେ ଲକ୍ଷ୍ୟ କରିପାରୁଛେ। କିନ୍ତୁ ଯଦି ଆମେ ତାଙ୍କର ଇଏ ଲାଷ୍ଟ ୱାନଡେର ରେକର୍ଡ କଥା କହୁଛି, ଯଦି ଆପଣ ଲାଷ୍ଟ ତାଙ୍କର ଖେଳ ଗୁଡ଼ିକୁ ଯଦି ଇନିଂସ ଗୁଡ଼ିକୁ ଦେଖିବେ, ତ ଟି20 ଏବଂ ଆପଣଙ୍କର ଟେଷ୍ଟ ଫର୍ମାଟର କ୍ରିକେଟକୁ ଯଦି ଆପଣ ମିଶେଇକି ଦେଖିବେ, ତାହେଲେ ଆପଣ ବର୍ଡର ଗାଭାସ୍କର ଟ୍ରଫି କଥା କୁହନ୍ତୁ କିମ୍ବା ନ୍ୟୁଜିଲାଣ୍ଡ ବିପକ୍ଷର ସିରିଜ କଥା କୁହନ୍ତୁ, ଏ ସବୁଥିରେ ଟିକେ ପ୍ରଦର୍ଶନ ଖରାପ ରହିଛି। ଖାସ କରି ରୋହିତ ଶର୍ମାଙ୍କର ତ ଘରୋଇ ମ୍ୟାଚ୍ ମଧ୍ୟ ରୋହିତ ଶର୍ମା ଏବଂ ବିରାଟ କୋହଲି ଖେଳିଲେ, ଲୋକାଲ ରଣଜୀ ପ୍ଲେୟାରଙ୍କ ପାଖରୁ ମଧ୍ୟ ସିଏ ଆଉଟ୍ ହଉଛନ୍ତି। ତ କୋଉଭଳି ଭାବେ ଦେଖୁଛନ୍ତି, ବାରବାଟୀରେ ସେମାନଙ୍କ ପାଖରେ କଣ ସୁଯୋଗ ରହିଛି କମବ୍ୟାକ୍ ପାଇଁ?
ଗୋଟିଏ ବଡ କଥା ହଉଛି ଯେ ଦୁଇ ଜଣଙ୍କ ପାଇଁ ଇଏ ଗୋଟେ ପସନ୍ଦର ଗ୍ରାଉଣ୍ଡ। ରୋହିତ ଏଠି ବଡ ଶତକ ଅର୍ଜନ ଏଠି କରିଛନ୍ତି, ବିରାଟ ମଧ୍ୟ ଅନେକ ବଡ ସ୍କୋର ଏଠି ପାଇଛନ୍ତି। କିନ୍ତୁ ହଁ, ଦୁଇ ଜଣଙ୍କର ଏପରିକି ରଣଜୀ ଟ୍ରଫିରେ ରନ୍ ନ ପାଇବା ମଧ୍ୟ ଗୋଟେ ଆଶଙ୍କାର କଥା ଭାରତୀୟ ଦଳ ସକାଶେ। ଏଠି ଯଦି ଫର୍ମ ନ ପାଇବେ, କାରଣ ଅହମ୍ମଦାବାଦ ରହିଲା ମାତ୍ର ଗୋଟିଏ ମ୍ୟାଚ୍, ତାପରେ ଆପଣଙ୍କୁ ଆମକୁ ଦୁବାଇ ଯିବାକୁ ପଡିବ ଚାମ୍ପିୟନ୍ସ ଟ୍ରଫି ସକାଶେ। ଆଉ ଦୁଇ ଜଣ ଟପ୍ ବ୍ୟାଟରଙ୍କ ପାଖରୁ ଯଦି ରନ୍ ନ ଆସିଲା, ଏଇଟା ଆପଣ ଜାଣିଥାନ୍ତୁ ବଡ ବଡ କଷ୍ଟକର ହବ ଭାରତୀୟ ଦଳକୁ ଚାମ୍ପିୟନ୍ସ ଟ୍ରଫିରେ। କାରଣ ଯେତେବେଳେ ଫୁଲ ଫର୍ମରେ ଥିବା ଆନ୍ତର୍ଜାତିକ ଆଇସିସିର ପ୍ରତିଯୋଗିତାରେ ମୁହାଁମୁହିଁ ହେବେ ଭାରତ ସହିତ ଅନ୍ୟ ଦଳମାନେ, ସେମାନେ ନିଶ୍ଚିତ ଭାବରେ ଏ ଦୁଇ ଖେଳାଳିଙ୍କ ପାଖରେ ରନ୍ ନଥିବାର କଥାକୁ ବ୍ୟବହାର କରିକିରି ଅଧିକ ଚାପ ପକେଇବେ ଟିମ୍ ଉପରେ। କାରଣ ଏମାନେ ହଉଛନ୍ତି ଏଭଳିଆ ଖେଳାଳି, ଥରେ ସେଟ୍ ହେଲେ, ଥରେ ଇନ୍ ହେଇଗଲେ ତାଙ୍କ ବ୍ୟାଟିଂର ଧାରାରେ, ବ୍ୟାଟିଂର ଲୟରେ ସେମାନେ ବଡ ସ୍କୋର ଖେଳନ୍ତି, ବିରାଟ ହୁଅନ୍ତୁ ବା ରୋହିତ। ତେଣୁ ଏମାନଙ୍କ ପାଖରୁ ରନ୍ ଆସିବ ମୋର ମନେ ହଉଛି। ଆଶା କରୁଛୁ, ଯେହେତୁ ଆମେ ବସିଛୁ, ଅବଶ୍ୟ ସେଇଟା ସେକେଣ୍ଡ ହାଫରେ ଆସିବ। ଆଉ ଇଂଲଣ୍ଡ ଏଠି କେତେ ରନ୍ କରୁଛି, ପ୍ରଥମରୁ କମ୍ ରନ୍ ଇଂଲଣ୍ଡକୁ ସୀମିତ ରଖିବାକୁ ପଡିବ। 300 350ର ରନ୍ ଯଦି ହେଲା, ଇଂଲଣ୍ଡ ଏଠି ସ୍କୋର କରିନେଲା 50 ଓଭରରେ, ତାହେଲେ ନିଶ୍ଚିତ ଭାବେ ଚାପ। ଆପଣ ଯେତେ ଭଲ ବ୍ୟାଟର ଥାଆନ୍ତୁ, ଆପଣ ଗୋଟେ 350 ରନ୍ ସ୍କୋରକୁ ଚେସ୍ କଲା ବେଳେ ପଛରେ ଟିକେ ନିହାତି ଭାବରେ ଚାପ ରହିଥାଏ। ତେଣୁ ଏଠି କଥା ହଉଛି ଯେ କ୍ରିକେଟର ସିଏ ବା ଚମ୍ପିୟନ କ୍ରିକେଟର ସିଏ ଯେତେବେଳେ ଚ୍ୟାଲେଞ୍ଜରେ ବା ଗୋଟେ ଅଡୁଆରେ ଥିଲାବେଳେ ଭଲ ପ୍ରଦର୍ଶନ କରେ। ତେଣୁ ଭାରତୀୟ ଖେଳାଳିମାନଙ୍କୁ ଦେଖିବାକୁ ପଡିବ ଯେ ଆମେ ଟସ୍ରେ ହାରିଲୁ ଠିକ ଅଛି, ଆମେ ପଛରେ ବ୍ୟାଟିଂ କରିବୁ ତା ଠିକ ଅଛି, କିନ୍ତୁ ଆଜି ବୋଲିଂ ଏମିତି ଭଲ କରିବୁ ଯେ ଇଂଲଣ୍ଡକୁ ବାନ୍ଧି ରଖିବୁ କମ ସ୍କୋରରେ। କାରଣ ଆମେ ଦେଖିବା ଇଂଲଣ୍ଡ ମଧ୍ୟ ଟି20ରେ ଏକ ପ୍ରକାରର ଏକତରଫା ବୋଲି ଆମେ କହିପାରିବା। ଗତ ମ୍ୟାଚରେ ମଧ୍ୟ ଭାରତୀୟ ଦଳ ମ୍ୟାଚକୁ ବାହାର କରିନେଲେ, ଚାପରେ ଥାଇକି ମଧ୍ୟ ମଝିରେ ଦି ତିନିଟି ୱିକେଟ ପଡିବା ସତ୍ତ୍ୱେ ମଧ୍ୟ ବାହାର କରିନେଲେ ଆୟାର ଏବଂ ପାଣ୍ଡ୍ୟାଙ୍କ ଦ୍ଵାରା।
ସାର୍, ଆମେ ଆଶା କରିବା ଯେ ଆଜି ସମ୍ଭବତଃ ଗୋଟିଏ 1-1 ଗୋଟେ କଡା ଟକରା ଟକରି ମ୍ୟାଚ୍ ବାରବାଟୀରେ ଦେଖିବାକୁ ମିଳିବ।
ନାଇଁ, ଆଜି ଏଠି ତ ନିହାତି ଭାବରେ ଯେହେତୁ ସିରିଜ ଜିତିବାର କଥା ରହିଛି, ତେଣୁ ଏଠି ଇଂଲଣ୍ଡ ତ ନିହାତି ଭାବରେ ଏକ ବଡ ଷ୍ଟେଟମେଣ୍ଟ ଦେବା ପାଇଁ, ବଡ ବକ୍ତବ୍ୟ ଦେବା ପାଇଁ ଚାହିଁବ। କାରଣ ଏଠି ହାରିଲେ ଅର୍ଥ ଟି20ରେ ବି ହାରିଯିବେ, ହାରିଛନ୍ତି, ଏଥର ସିରିଜରେ ମଧ୍ୟ ଦିନିକିଆରେ ମଧ୍ୟ ହାରିବେ। ତେଣୁ ତାଙ୍କ ପାଇଁ ଏଠି ବେଶୀ ଚ୍ୟାଲେଞ୍ଜ ଭରା। ଆଉ ଭାରତ 1-0 ଲିଡ୍ ନେଇଛି, 2-0 କରିନେଲେ ସିରିଜ ସିଲ୍। ଅହମ୍ମଦାବାଦରେ ଚାପ ନଥିବ, ଆପଣ ତିନି ଚାରି ଜଣ ନୂଆ ପିଲାଙ୍କୁ ଖେଳେଇ ପାରିବେ, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ତାଙ୍କୁ ପରଖି ପାରିବେ, ଯୋଉ କାମ ଏଠି ଆପଣ ବିଶେଷ ଭାବରେ କରିପାରିନାହାନ୍ତି। ତେଣୁ ଦୁଇଟି ଦଳଙ୍କ ପାଇଁ ଏ ଭିନ୍ନ ଭିନ୍ନ ପରିସ୍ଥିତି। ତେଣୁ ଏଇ ଦୃଷ୍ଟିରୁ ମ୍ୟାଚ୍ ରୋଚକ ହେବ ବୋଲି ଆଶା କରିବି। ଆଉ ତା ସହ ଆଶା କରିବି ଭାରତୀୟ କ୍ରିକେଟରଙ୍କ ଆଗରେ, ଭାରତୀୟ କ୍ରିକେଟ ପୁରା ଜଗତ ଆଗରେ, ବିଶ୍ୱ କ୍ରିକେଟ ଆଗରେ ମାନ ରଖୁ ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମ ପିଚ୍ ବେଳେ ବେଳେ ଅତ୍ୟନ୍ତ ଅତ୍ୟନ୍ତ ନିନ୍ଦନୀୟ ପ୍ରଦର୍ଶନ କରିଥାଏ। ମୁଁ ଚାହିଁବି ଆଟଲିଷ୍ଟ ଭଲ ଟ୍ରୁ ପିଚ୍ ଆମେ ଦେଖୁ, ତାହେଲେ ଆମ ପ୍ରତି ସେ ଗୋଟେ ନକାରାତ୍ମକ ହବ ନାହିଁ। କାରଣ ଅନେକ ମ୍ୟାଚରେ ଆମେ ଦେଖିଛୁ ଯେ ବାରବାଟୀର ପିଚ୍ ଗୋଟେ ଚର୍ଚ୍ଚାର ବିଷୟକୁ ଆସିଛି। ସାଉଥ ଆଫ୍ରିକା ବିପକ୍ଷ ଟି20 କଥା କୁହନ୍ତୁ ବା ଅନେକ ଅତୀତର ଅନେକ ମ୍ୟାଚରେ ଆମେ ଦେଖିଛୁ।
ଆମେ ଆଶା କରିବୁ ସାର୍, ଆଜି ଗୋଟିଏ ଦମଦାର ମ୍ୟାଚ୍ ଦେଖିବା ପାଇଁ ମିଳିବ।